ଖରାକୁ ଖାତିର ନାହିଁ, ପାଗ ଗରମ ଆଉ ରାଜନୀତି ବି ଗରମ। ମଇଦାନରେ ଦମ୍ ଦେଖାଇଲେ ନେତା। ଖରାର ତାଉକୁ ଖାତିର ନକରି ପ୍ରଚାର ମଇଦାନରେ ନେତା। ତୃତୀୟ ପର୍ଯ୍ୟାୟରେ କେନ୍ଦୁଝର ପାଇଁ 23 ତାରିଖରେ ହେବ ଭୋଟିଂ। ଏଥିପାଇଁ ଘସିପୁରା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି ବିଧାୟକ ପ୍ରାର୍ଥୀ ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବାଇକ୍ ରାଲିରେ ଶହ ଶହ ସମର୍ଥକଙ୍କ ସହ ବାହାରିଥିଲେ ନିରଞ୍ଜନ। ଘସିପୁରା ସମେତ କେନ୍ଦୁଝର ଅନ୍ୟ ବିଧାନସଭା ଓ ଲୋକସଭା ଆସନରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହେବେ ବୋଲି କହିଛନ୍ତି ନିରଞ୍ଜନ।
ଅଭୂତପୂର୍ବ ଭାବରେ ଲୋକ ସମର୍ଥନ ଅଛି। ଚାରି ଚାରି ଥର ନିର୍ବାଚନ କରି ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ଶାସନ ଭାର ଦେଇଛନ୍ତି, ସେଥିରେ ବିକାଶ ହେଇନି, ବିନାଶ ହେଇଛି। କଂଗ୍ରେସ ଦଳକୁ 5 ବର୍ଷ ପାଇଁ ପରୀକ୍ଷା କରନ୍ତୁ, କଂଗ୍ରେସ ଦଳ ଶାସନକୁ ଯାଇକି ବିକାଶ କରୁଛି କି ନାହିଁ।
ଯାଜପୁର ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରିଛନ୍ତି ବିଧାୟକ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଦଶରଥପୁର ବ୍ଲକର ବିଭିନ୍ନ ଗାଁକୁ ଗାଁ ବୁଲି ସରକାରଙ୍କ ସଫଳତା ବଖାଣିଛନ୍ତି। ନବୀନଙ୍କ ଲୋକପ୍ରିୟତାକୁ ପାଥେୟ କରି ଭୋଟ ଭିକ୍ଷା କରୁଛନ୍ତି ପ୍ରଣବ।
ଯୁବକମାନଙ୍କ ଯେଉଁ ଉତ୍ସାହ, ସେଥିରେ ମୁଁ ଦେଖୁଛି ଯାହା ନବୀନଙ୍କ ପ୍ରତି ଯେଉଁଭଳିଆ ଭାବଧାରା ତାଙ୍କର ଅଛି, ନିର୍ବାଚନ ବୈତରଣୀ ପାର ହେବା ବଡ଼ କଥା ନୁହେଁ, କେତେ ରେକର୍ଡ ସଂଖ୍ୟାରେ ଜିତିବେ ସେଟା ହେଉଛି ବଡ଼ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ନାରା ଯେ ମୁଁ ବିକାଶ ସହିତ ଅଛି, ମୁଁ କାମରେ ବିଶ୍ୱାସ କରେ, କଥାରେ ବିଶ୍ୱାସ କରେ ନାହିଁ।
କଟକରେ ଲୋକସଭା ବିଧାନସଭା ପ୍ରାର୍ଥୀ ସମର୍ଥକଙ୍କ ସହ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ବିଜେପି ଯାହା କହେ ତାହା କରେ ବୋଲି କହିଛନ୍ତି ବିଧାନସଭା ପ୍ରାର୍ଥୀ ନୟନ ମହାନ୍ତି। ବିଜେପି ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର ବିଭିନ୍ନ ସାହି ବୁଲି ମାଗୁଛନ୍ତି ଭୋଟ।
ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ ଏବଂ ପରିବର୍ତ୍ତନ ପାଇଁ ଯେକୌଣସି ତ୍ୟାଗ ପ୍ରସ୍ତୁତ କରିବା ପାଇଁ ଆମ ପାର୍ଟି ତୟାର ଅଛି, ଆମେ ବି ତୟାର ଅଛୁ।
ଆପଣ କଣ କହୁଛନ୍ତି ଭୋଟରଙ୍କୁ?
ଆମେ ଭୋଟର କହୁଛୁ ପରିବର୍ତ୍ତନ କର, ଓଡ଼ିଶାକୁ ବିକାଶ ଧାରାରେ ପକାଅ।
ବହୁ ପରିମାଣରେ ଜନସମର୍ଥନ ଆମ ସାଥିରେ ଅଛି ଏବଂ ଯାହା ଆପଣ ଦେଖୁଛନ୍ତି ସାରା ଓଡ଼ିଶାରେ ଏବଂ କଟକରେ ପରିବର୍ତ୍ତନର ବାତାବରଣ ବହୁତ ଜୋରସୋର ଧରିଛି ଏବଂ ମୁଁ ଆଶା କରୁଛି ଯେ ଆମେ ଜନମତ ପାଇବାରେ ବହୁତ ସକ୍ଷମ ହେବୁ। ଲୋକ ଆମ ସାଥିରେ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ମୋଦିଙ୍କୁ ଆଉ ଥରେ ପ୍ରାଇମ ମିନିଷ୍ଟର ହିସାବରେ ଏବଂ ଚାହୁଁଛନ୍ତି ଯେ ଓଡ଼ିଶାରେ ସୁଶାସନ ହଉ।
ସମ୍ବଲପୁରରେ କଂଗ୍ରେସ ଲୋକସଭା ପ୍ରାର୍ଥୀ ଶରତ ପଟ୍ଟନାୟକ ନିଜ ସମର୍ଥକଙ୍କ ସହ ଡୋର ଟୁ ଡୋର କ୍ୟାମ୍ପେନିଂ କରିଛନ୍ତି। ଓଡ଼ିଶାରେ କଂଗ୍ରେସ ନିଶ୍ଚିତ ଭାବେ ଭଲ କରିବ ବୋଲି କହିଛନ୍ତି ଶରତ ପଟ୍ଟନାୟକ।
ବିଜେପି ଉପରେ ଲୋକଙ୍କର ଆସ୍ଥା ନାହିଁ କି ଭରସା ନାହିଁ। ଆଉ ବିଜେଡ଼ିର ଯେଉଁଟା ଅଛି 19 ବର୍ଷରେ ତାର ମୌଳିକ ସମସ୍ୟା ଜନସାଧାରଣଙ୍କର ସମାଧାନ କରିପାରିଲେ ନାହିଁ, ପିଇବା ପାଣି ଦେଇପାରିଲେ ନାହିଁ, ପାୱାର କଟି ପଟେ ଚାଲିଛି, ରାସ୍ତାଘାଟର ଅସୁବିଧା, ଶିକ୍ଷାର ଅସୁବିଧା, ସ୍କୁଲ ଅଛି ତ ଶିକ୍ଷକ ନାହାନ୍ତି, ଡାକ୍ତରଖାନା ଡାକ୍ତର ଅଛି ମାନେ ଡାକ୍ତରଖାନା ଅଛି ଡାକ୍ତର ନାହାନ୍ତି, ଚାଷୀମାନଙ୍କର ଆତ୍ମହତ୍ୟା, କୌଣସି ସମାଧାନ କରିପାରିଲେ ନାହିଁ। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଜନସାଧାରଣ ଆଶୀର୍ବାଦ ଦେବେ ଏବଂ ଓଡ଼ିଶାରେ ଏବଂ କେନ୍ଦ୍ରରେ କଂଗ୍ରେସ ସରକାର ଗଠନ ହେବ।
ପୁରୀରେ ଜୋରଦାର ପ୍ରଚାର କରୁଥିବା ବିଜେଡି ବିଧାୟକ ପ୍ରାର୍ଥୀ ମହେଶ୍ୱର ମହାନ୍ତି କହିଛନ୍ତି, ବିଜୁ ଜନତା ଦଳ ତାର ପୂର୍ବ ସ୍ଥିତି ବଜାୟ ରଖିବ। ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ର ମଧ୍ୟ ଜୋରଦାର କ୍ୟାମ୍ପେନିଂ କରୁଛନ୍ତି। Bureau report, Kanak news.